ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ପ୍ରଥମେ ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା କରି ସହର ପରିକ୍ରମା ପରେ ବରଗଡ଼ ହାଟପଦା ସ୍ଥିତ ସଞ୍ଚାର ପଡ଼ିଆରେ ରୀତିନୀତି ଅନୁସାରେ ପୂଜା କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପରମ୍ପରା ଅନୁସାରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭରୁ ଶୁଭ ସ୍ତମ୍ଭ ଦିଆହୁଏ। ବିଶ୍ୱ ଧନୁଯାତ୍ରାରେ କୌଣସି ବାଧାବିଘ୍ନ ନ ଆସୁ, ସେଥିପାଇଁ ନିଜ ଇଷ୍ଟଦେବୀଙ୍କଠାରେ ପୂଜା ଅର୍ଚ୍ଚନା ପରେ ଏକ ବିଶାଳ ଶୋଭାଯାତ୍ରା ମନ୍ଦିରରୁ ବାହାରି ସହର ପରିକ୍ରମା ପରେ ହାଟପଦା ସ୍ଥିତ ସଞ୍ଚାର ମଣ୍ଡଳୀକୁ ଆସି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଚଳିତ ବର୍ଷ ଧନୁଯାତ୍ରା ଅଧିକରୁ ଅଧିକ ଆକର୍ଷଣୀୟ ହେବ, ସେ ନେଇ କମିଟି ଗୁରୁତ୍ୱ ଦେଉଥିବା ବେଳେ ଯାତ୍ରାରେ କେମିତି ଆଇନ ବିଶୃଙ୍ଖଳା ନ ହେବ, କେମିତି ଲକ୍ଷ ଲକ୍ଷ ଦର୍ଶକ ଏହି ଯାତ୍ରାକୁ ଠିକ୍ ଭାବରେ ଉପଭୋଗ କରିପାରିବେ, ସେ ନେଇ ପୋଲିସ ବିଭାଗ ସଜାଗ ରହିଛି ବୋଲି ବରଗଡ଼ ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି।
ଆଜି ଆମ ବରଗଡ଼ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଧନୁଯାତ୍ରା ଏଥର 3 ଜାନୁଆରୀରୁ 13 ଜାନୁଆରୀ ସୁଦ୍ଧା ହେବ। ଆଉ ଗତ ବର୍ଷ ସବୁବେଳେ ସବୁ ବର୍ଷ ଯେମିତି ଭଲରେ ହେଉଛି, ସବୁ ଲୋକ ଏନ୍ଜୟ କରୁଛି। ବହୁତ ଲୋକ ଦୂର ଦୂରରୁ, ଅଲଗା ଷ୍ଟେଟ୍ ଛତିଶଗଡ଼ ସାଇଡ଼ରୁ, ବହୁତ ରାଜ୍ୟର ଦୂର ଦୂରରୁ ଆସୁଛି। ଏଇଠି ଆସିକି ଆମର ଯେ ଏଇଠି ବରଗଡ଼ର ଯେ ସମୃଦ୍ଧ କଲଚର ଅଛି, ସଂସ୍କୃତି ଅଛି, ତାର ଝଲକ ନେଇକି ଯାଉଛି, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଉଛି। ଏଥର ବି ଆମେ ଭଲ ଆରେଞ୍ଜମେଣ୍ଟ କରିବୁ କି ଲୋକ ଆସିବ, ଏନ୍ଜୟ କରିବ ଆଉ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ।
ଆଜି ଆମର ଆସନ୍ତା ଧନୁଯାତ୍ରା ଲାଗି ଶୁଭ ସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ କମିଟି ମିଟିଂ ମଧ୍ୟ 2 ସାର୍ ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛୁ ଓ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ।
ଜାନୁଆରୀ 3 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବୁଧବାର ସନ୍ଧ୍ୟା 7ଟା 26 ମିନିଟ୍ରେ ପରମ୍ପରା ଅନୁସାରେ ବରଗଡ଼ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହୋଇସାରିଛି। ଧନୁଯାତ୍ରାର ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କ ସମେତ ଅନ୍ୟ କଳାକାର ବୃନ୍ଦ ଏବଂ ଧନୁଯାତ୍ରା ସମିତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଧନୁଯାତ୍ରାର 11 ଦିନ ଅବଧି ମଧ୍ୟରେ ବରଗଡ଼ ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିଯିବ। ସେହିପରି ବରଗଡ଼ ଓ ଅମ୍ବାପାଲି ମଧ୍ୟରେ ବହି ଯାଉଥିବା ଜିରା ନଦୀ ହେବ ଯମୁନା। ତେବେ ଏହି ମହୋତ୍ସବ ଯେତିକି ପାଖେଇ ଆସୁଛି, ଅଞ୍ଚଳବାସୀଙ୍କ ମଧ୍ୟରେ ସେତିକି ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି। ଆଉ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ରାଜ୍ୟ ବାହାରୁ ଧାଇଁ ଆସନ୍ତି ଅନେକ ଦର୍ଶକ।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ମା ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀକୁ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।